ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ପାଲକ ସୁପ୍। ଗୋଟେ କଡ଼େଇରେ ପାଣି ନେଇକି ଗ୍ୟାସରେ ବସେଇଦେବା। ପାଣି ବଏଲ୍ ହେଇଗଲେ ତେଜପତ୍ର, ଅଦା, କଞ୍ଚା ଲଙ୍କା ପକାଇଦେବା। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟିକି ବଏଲ୍ ହେବା ପାଇଁ ପାଣିରେ ପକାଇଦେବା। ଗୋଟେ ଟମାଟୋକୁ କାଟିକି ପାଣିରେ ବଏଲ୍ ହେବା ପାଇଁ ପକାଇଦେବା। ଟିକେ ଟାଇମ୍ କୁକ୍ କରିଦେବା। ଏବେ ଏଇଥିରୁ ତେଜପତ୍ର ବାହାର କରିଦେବା। ଛଣା ସାହାଯ୍ୟରେ ଛାଣିଦେବା। ଟିକେ ଥଣ୍ଡା ହେଇଗଲେ ମିକ୍ସର ଜାର୍ରେ ବାଟିଦେବା ପାଳଙ୍ଗ ଶାଗ ଆଉ ଟମାଟୋକୁ। ଏହି ପାଣିକୁ ପଛରେ ୟୁଜ୍ କରିବା। ଗୋଟେ କଡ଼େଇରେ ଟିକେ ବଟର ପକାଇଦେବା। ବଟର ମେଲ୍ଟ ହେଇଗଲେ ଜିରା ପକାଇଦେବା। ବାଟିକି ରଖିଥିବା ପାଳଙ୍ଗ ଶାଗ ଆଉ ଟମାଟୋକୁ ପକାଇଦେବା। ରଖିଥିବା ପାଣି ପକାଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ପକାଇବେ। ଗ୍ରୀନ୍ ମଟର ପକାଉଛି। ହାଫ୍ କପ୍ କ୍ଷୀର ପକାଇଦେବା। ଦେଖନ୍ତୁ, ଧୀରେ ଧୀରେ ପାଲକ ସୁପ୍ର କଲର୍ ଚେଞ୍ଜ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ବଏଲ୍ ହେବା ପାଇଁ ଦେବା। ଗୋଲମରିଚ ଗୁଣ୍ଡ ପକାଇବା। ପାଲକ ସୁପ୍ରେ ପିଆଜ ସଣ୍ଡା ଆଉ ଧନିଆ ପତ୍ର ବି ପକାଇ ପାରିବେ। ଆମର ପାଲକ ସୁପ୍ ରେଡ଼ି ହେଇଗଲା। ଶୀତ ଦିନରେ ଗରମା ଗରମ ପାଲକ ସୁପ୍ ଏନ୍ଜୟ କରନ୍ତୁ।